କ'ଣ ଅଛନ୍ତି? ଏବଂ ଏକଥା ମଧ୍ୟ ଶୁଣିବାକୁ ମିଳେ ଯେ ରତ୍ନଭଣ୍ଡାର ଭିତରେ, ରତ୍ନଭଣ୍ଡାର ବାହାରେ ଭିତରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ମାହାର୍ଦ୍ଦ କୁଡ଼ୁଆ ରଖାଯାଉଥିଲା, ଘିଅ ରଖାଯାଉଥିଲା, ପାଣି ମଧ୍ୟ, ଜଳ ମଧ୍ୟ ରଖାଯାଉଥିଲା। ତେବେ ସେ ମହାପ୍ରସାଦ କାହା ପାଇଁ ରଖାଯାଉଥିଲା? ସେ ଜଳ କାହା ପାଇଁ ରଖାଯାଉଥିଲା? ଏବଂ କୁହାଯାଏ ମଧ୍ୟ ତା ପରଦିନ ସକାଳକୁ ଗୋଟେ କଣିକାଏ ମଧ୍ୟ ମହାପ୍ରସାଦ ସେ କୁଡ଼ୁଆରେ ଲାଗିନଥିବ। ଯାହା ସେବକମାନଙ୍କ ମୁଖରୁ ଶୁଣିଥିବା କଥା ଆମେ ଆପଣମାନଙ୍କୁ କହୁଛୁ ଆଜ୍ଞା। କିନ୍ତୁ ଏଇ ଯେଉଁ କଥା ଶୁଣିଲେ ଭୟ ଜାଗ୍ରତ ହୁଏ ମନ ଭିତରେ, ସେ ଜଳ କୁଆଡ଼େ ଗଲା, ସେ ମହାପ୍ରସାଦ କୁଆଡ଼େ ଗଲା, ତାକୁ କିଏ ଖାଇଲେ, ସେ ଜଳକୁ କିଏ ପିଇଲେ, ଗୋଟେ ଭୟ ଜାଗ୍ରତ ହୁଏନି ମନ ଭିତରେ? କିନ୍ତୁ ବାସ୍ତବରେ ଯଦ୍ୟପି ବର୍ତ୍ତମାନ ସେ ପରମ୍ପରା ଆଉ ନାହିଁ, ମହାପ୍ରସାଦ ରଖାଯାଉନି, ବର୍ତ୍ତମାନ ଜଳ ମଧ୍ୟ ରଖାଯାଉନି, କିନ୍ତୁ କୁହାଯାଏ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ କିଏ ଅଟନ୍ତି? ସ୍ୱୟଂ ଲୋକନାଥ ମହାପ୍ରଭୁ। ଭଣ୍ଡାର ଘରେ ଅଛନ୍ତି ଲୋକନାଥ ମହାପ୍ରଭୁ, ଭଣ୍ଡାରକୁ ଜଗିଛନ୍ତି ରାଜାଧିରାଜ ରାଜେଶ୍ୱରଙ୍କ। ଏବଂ ଯାହା ଆଉ ଗୋଟେ ତଥ୍ୟ ଅଛି ଯେ ପୂର୍ବରୁ ଯେବେ ରତ୍ନଭଣ୍ଡାର ଖୋଲା ଯାଇଥିଲା, ସେଇ ରତ୍ନଭଣ୍ଡାର।